ହେବାକୁ ଯାଉଛି ଦେବାଶିଷ, ଏବଂ ତା ଭିତରେ ଗୋଟେ ଭାଇରାଲ ଫଟୋ ଆମ ନଜରକୁ ଆସିଛି ଯେଉଁଥିରେ ଜୟ ଢୋଲକିଆ ସ୍ୱାଗତମ ବୋଲି ଲେଖାଯାଇଛି। କନଫର୍ମ କି?
ଫଟୋଟି ଘୁରି ବୁଲୁଛି, ପ୍ରାୟ ଗତକାଲିଠାରୁ ମଧ୍ୟ ସେ ଫଟୋଟି ଘୁରି ବୁଲୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜେପିର କୌଣସି ନେତା କିମ୍ବା କୌଣସି ବରିଷ୍ଠ କେହି ବି ସ୍ପଷ୍ଟ କରୁନାହାନ୍ତି ଜୟ ଢୋଲକିଆ ମିଶିବାକୁ ନେଇକି। କିନ୍ତୁ ଗୋଟେ ଆକଳନ କରାଯାଉଛି, ଯାହାକି ଦିନ 11ଟାରୁ 12ଟା ଭିତରେ ଜୟ ଢୋଲକିଆ ତାଙ୍କ ସାଥୀ ସହଯୋଗୀମାନଙ୍କ ସହିତ ବିଜେଡ଼ିରେ ମିଶି ବିଜେପିରେ ମିଶିପାରନ୍ତି। ବିଜେପିରେ ମିଶିବା ସହିତ ଆଗାମୀ ନିର୍ବାଚନ ନୂଆପଡ଼ା ନିର୍ବାଚନରେ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏକ ପ୍ରକାର ସଂକେତ ଆସୁଛି। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନି। ଯେତିକି ସମୟ ଗଡ଼ୁଛି, ଧୀରେ ଧୀରେ ସେଇ ଅନୁସାରେ ବିଜେପି ପାର୍ଟି ଅଫିସରେ ଲୋକଙ୍କ ଆଗମନ ବଢ଼ୁଛି ଏବଂ ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ନିହାତି କେଉଁଠି ନା କେଉଁଠି ଗୋଟେ ମିଶ୍ରଣ ପର୍ବ ନେଇ ଏଇଟା ସଂକେତ ଆସୁଛି ଏବଂ ହୁଏତ ଜୟ ଢୋଲକିଆ ମିଶିପାରନ୍ତି ବୋଲି ମଧ୍ୟ କୁହାଯାଉଛି।
କୁହାଯାଉଛି, ବିଲକୁଲ। ସହଯୋଗୀ ନୂଆପଡ଼ାରୁ ଅଛନ୍ତି ବିଜୟ ସହିସ ଆମ ସହିତ। ବିଜୟ, କିଛି ଦିନ ପୂର୍ବରୁ ଆପଣ ରିଆକ୍ସନ ମଧ୍ୟ ନେଇଥିଲେ ଜୟ ଢୋଲକିଆଙ୍କର, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେ ବିଜେଡି ସୁପ୍ରିମୋଙ୍କର କଥା ହିସାବରେ କାମ କରିବେ, ତାଙ୍କର କେବଳ ମାର୍ଗଦର୍ଶନକୁ ଅପେକ୍ଷା କରୁଥିବା କଥା କହିଥିଲେ, ସିଏ ମତ ଚେଞ୍ଜ କରିବାକୁ ଯାଉଛନ୍ତି କି?
ବନ୍ଦିତା, ଦେଖନ୍ତୁ, ଅନେକ ଦିନର ଯେଉଁ କଳ୍ପନା ଜଳ୍ପନା କହିବା, ଯେଉଁଟାକି ଜୟ ଢୋଲକିଆ ଅନେକ ଥର ଆମେ ୱାନ୍ ଟୁ ୱାନ୍ ନେଇଥିଲୁ, ତାଙ୍କୁ ଅନେକ ଥର ସାକ୍ଷାତରେ ମଧ୍ୟ କହିଥିଲୁ। ସେ ସଦା ସର୍ବଦା ସେ କହି ଆସୁଥିଲେ ଯେ ଦଳର ମୁଖ୍ୟ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ତାଙ୍କର ଯେଉଁ ମାର୍ଗଦର୍ଶନ ଚାଲିବେ। ତାପରେ ସେ କହୁଥିଲେ ତାଙ୍କ ବାପା ଯେଉଁ ଅଛନ୍ତି, ଯେଉଁ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଯେଉଁ ମାର୍ଗଦର୍ଶନରେ ଚାଲିବେ। ବାପା ଯେଉଁ ବିଜେଡ଼ିରେ ଏତେ ବର୍ଷ ଧରି ରହି ଆସିଛନ୍ତି, ସେ ମଧ୍ୟ ବାପାଙ୍କ ଯାହା ଅନୁସରଣ କରିକି ତାକୁ ପାଳନ କରିବେ, ଆଉ ସେ କେବେ ମଧ୍ୟ ବିଜେପିକି ଯିବେନି ବୋଲି ସେ କହି ଆସୁଥିଲେ। କିନ୍ତୁ ଆଜି ଯାହା ଚର୍ଚ୍ଚା ହେଉଛି, ଗତକାଲି ରାତିରେ ମଧ୍ୟ ଜୟ ଢୋଲକିଆ ସହିତ ମୁଁ କଥା ହେଇଥିଲି ଫୋନ ମାଧ୍ୟମରେ। ଜୟ ଢୋଲକିଆ ଗତକାଲି ମଧ୍ୟ ସେ କହୁଥିଲେ ଯେଉଁ ତାଙ୍କର ଆଜି 11ଟାରେ ତାଙ୍କ ଘରଠାରୁ ବିଜେଡ଼ିର ଗୋଟେ ର୍ୟାଲିର ଆୟୋଜନ କରାଯିବ। ସେଥିରେ ବିଜେଡ଼ିର ବବି ଦାସ ଠାରୁ ନେଇ ତାଙ୍କର ସ୍ନେହାଙ୍ଗିନୀ ଛୁରିଆ, ଏ ଯେଉଁ ନିରଞ୍ଜନ ପୂଜାରୀ, ଏଭଳିଆ ଅନେକ ଯେଉଁ ତୁଙ୍ଗ ନେତାମାନେ ଆସି ଯାଇଛନ୍ତି ଖରିଆ ରୋଡ଼ରେ। ଆଉ ଖରିଆ ରୋଡ଼ରେ ଗତକାଲି ଏ ଯେଉଁ ଆଜିର ବଡ଼ ବିରାଟ ଗୋଟେ ଶୋଭାଯାତ୍ରା ହେବ ବିଜେଡି ବୋଲି ସେ କହିଥିଲେ। ଦିନ 11ଟାରେ ମଧ୍ୟ ସେ ଜଏନ୍ କରିବି ସେ ଶୋଭାଯାତ୍ରାରେ ମଧ୍ୟ କହିଥିଲେ। କିନ୍ତୁ ଏବେ ଯାହା ଶୁଣାଯାଉଛି, ସେ ଜୟ ଢୋଲକିଆ ଭୁବନେଶ୍ୱର, ଦିଲ୍ଲୀରୁ ଆଜି ଭୁବନେଶ୍ୱର ଆସୁଛନ୍ତି ଆଉ ଭୁବନେଶ୍ୱରରେ ଆଜି ପାର୍ଟି ଅଫିସରେ ସେ ଜଏନ୍ କରିବେ ମଧ୍ୟ ବୋଲି ନୂଆପଡ଼ା ଜିଲ୍ଲାରେ ଯାହା ଚର୍ଚ୍ଚା ହେଉଛି।
ଦୁଇଟା କଥା ଦେଖନ୍ତୁ ବିଜୟ, ଆପଣ କହୁଛନ୍ତି ଗତକାଲି ରାତିରେ ଆପଣ କଥା ହୋଇଥିଲେ, ସେ କହୁଛନ୍ତି ଘର ପାଖରୁ ମାନେ ନୂଆପଡ଼ା ଖରିଆର ରୋଡରୁ ବିଜେଡି ଶୋଭାଯାତ୍ରା ଆରମ୍ଭ କରିବ, ସେଥିରେ ସେ ସାମିଲ ହେବେ। ଏପଟରେ ସୂଚନା ମିଳୁଛି ଦିଲ୍ଲୀରୁ ସିଧାସଳଖ ଆସିବେ ଭୁବନେଶ୍ୱର ପାର୍ଟି ଅଫିସକୁ, ବିଜେପିର ପାର୍ଟି ଅଫିସକୁ, ସେଠାରେ ଜଏନ୍ କରିବେ ବିଜେପିରେ ବୋଲି। ଏ ଦୁଇଟି କଥା ଭିତରୁ କେମିତି କ'ଣ ସ୍ପଷ୍ଟ ହେବା କିମ୍ବା କେମିତି କ'ଣ ଜାଣିବା କି କୋଉ ଜିନିଷକୁ ନେଇକି ଜୟ ଢୋଲକିଆ ଆଗକୁ ଯିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜୟ ଢୋଲକିଆକୁ ଯେଉଁଦିନ ତାଙ୍କର ବାପା ଯେଉଁ ଗତ 8 ତାରିଖ ଯେଉଁ ଦେହାନ୍ତ ହେଇଥିଲା, ବିୟୋଗ ହେଇଥିଲା ଚେନ୍ନାଇ, ସେଇ ଦିନ ପରେ ପରେ ଶୋକସଭାରୁ ଯେମିତି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆସିଲେ, ମୁଖ୍ୟମନ୍ତ୍ରୀ ଶୋକସଭା ଆସିବାଟା ଗୋଟେ ପ୍ରକାର ନିର୍ଣ୍ଣୟ ଥିଲା ଯେ ଜୟ ଢୋଲକିଆ ସହିତ ତାଙ୍କର ଭିତରିଆ ମାନେ କଥାବାର୍ତ୍ତା ହେଇସାରିଛି। ଏପରିକି ଜୟ ଢୋଲକିଆର ବାପାଙ୍କ ସହିତ ମଧ୍ୟ ମିଶି କଥାବାର୍ତ୍ତା ହେଇଥିବା ମଧ୍ୟ ଯାହା ଚର୍ଚ୍ଚା ହେଉଥିଲା। ଏହା ବ୍ୟତୀତ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ହିସାବରେ ନୂଆପଡ଼ା ଯେଉଁ ମନ୍ତ୍ରୀମାନେ ଆସିଥିଲେ, ଲଗାତାର ଶୋକସଭା ପରେ ପରେ ଲଗାତାର ବିଜେପିର ଅନେକ ମନ୍ତ୍ରୀ ଆସିଛନ୍ତି, ଆଉ ପ୍ରାୟ ମନ୍ତ୍ରୀ ଯେଉଁ ଜୟ ଢୋଲକିଆଙ୍କ ଘରକୁ ମଧ୍ୟ ଯାଇଛନ୍ତି। ଆଉ ଏତା ଦ୍ୱାରା କି ଜୟ ଢୋଲକିଆ ଯେହେତୁ କି ଆଗରୁ ଯେହେତୁ କେନ୍ଦ୍ର ରାଜ୍ୟରେ ବିଜେପି ସରକାର ଅଛି, ଆଉ ତେଣୁକରି ତାର ଯେଉଁ ସମର୍ଥକ ମାନେ ଯାହା ଶୁଣାଯାଉଥିଲା କି ସେମାନେ ଯଦି ସେ ଜୟ ଢୋଲକିଆ ଯଦି ବିଜେପି କି ଯିବ, ତାହେଲେ ବିଜେପି ଯେହେତୁ ସରକାର ଅଛି ରାଜ୍ୟରେ, ଆଗକୁ ଏ ଯେଉଁ ଉନ୍ନୟନ କାମ, ବିକାଶ କାମ ନୂଆପଡ଼ାର ଯେଉଁ ଅଟକି ଅଛି, ତାଙ୍କର ଯେଉଁ ବାପାଙ୍କ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହି ଯାଇଛନ୍ତି ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସେ ନିଶ୍ଚିତ ଭାବରେ ପୂରଣ କରିବେ, ଆଉ ଏହା ମୋର ଦାୟିତ୍ୱ ମଧ୍ୟ ବୋଲି ମୁଖ୍ୟମନ୍ତ୍ରୀ ଯାହା ମୋହନ ଚରଣ ମାଝୀ କହିଥିଲେ, ଏଇ କଥାକୁ ଅନୁସରଣ କରି ବୋଧହୁଏ ଜୟ ଢୋଲକିଆ ତାଙ୍କର ବାପାଙ୍କର ଯୋଉ ଅଧା କାମ ଯୋଉ ପଡ଼ି ରହିଥିଲା ଆଗକୁ ମାନେ
ଆଚ୍ଛା ବିଜୟ, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ବିଜେଡି ସରକାର ସମୟରେ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ଆମେ ସବୁଗୁଡ଼ାରେ ଅବଶ୍ୟ ନୁହେଁ, ନିର୍ଦ୍ଦିଷ୍ଟ କେତୋଟି ଘଟଣାରେ ଆମ ନଜରକୁ ଆସିଛି କି ସିମ୍ପାଥି ଭୋଟ ଶାସକ ଦଳ ମାନେ ବିଜେଡି ସପକ୍ଷରେ ଯାଇଛି। ବିଜେଡି ଯେତେବେଳେ ଶାସକ ଦଳ ହିସାବରେ ଅନୁକମ୍ପା ଭୋଟକୁ ହାତେଇବାରେ ମାହିର ବୋଲି କୁହାଯାଉଥିଲା, ବର୍ତ୍ତମାନ ବିଜେପି ତାକୁ କାଟ ଦେବା ପାଇଁ, ତାକୁ ମାତ ଦେବା ପାଇଁ ଏମିତି ଗୋଟେ ଟାକ୍ଟିକ୍ସ ଖେଳିବାକୁ ଯାଉଛି କି, ଯାହାଦ୍ୱାରା ସିମ୍ପାଥି ଭୋଟ ତା ସହିତ ନିଜ ସଂଗଠନ ଭୋଟ ଗୁଡ଼ିକ ବି ନିଜ ପକେଟରେ ରହିବ?
ନିହାତି ଏଇଟା କହିହେବ, କାହିଁକି ନା ବିଜେପି ତା ଆଗରୁ ରଣନୀତି କରି ଆସୁଥିଲା। ଯେହେତୁ କି ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଅନେକ କାମ କରି ଆସିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ନାଁ ମଧ୍ୟ ଅଛି। ଆଉ ସିମ୍ପାଥି ଭୋଟ ନିହାତି ଅନୁକମ୍ପା ଭୋଟଟା ଜୟ ଢୋଲକିଆ ସପକ୍ଷରେ ମଧ୍ୟ ଯାଉଥିଲା, କାହିଁକିନା ଦଶହରା ଯେତେ ଦୁର୍ଗା ପୂଜା କହନ୍ତୁ, ବିଭିନ୍ନ ପେଣ୍ଡାଲ କହନ୍ତୁ, ମଣ୍ଡପରେ ସମସ୍ତରେ ଜୟ ଢୋଲକିଆଙ୍କର ଲୋକଙ୍କ ତାଙ୍କ ପ୍ରତି ଯେଉଁ ଅନୁକମ୍ପା ଥିଲା, ତାଙ୍କର ଯେଉଁ ଲୋକଙ୍କ ତାଙ୍କ ଯୋଉ ଜୟ ଢୋଲକିଆକୁ ଲୋକ ଲାଇକ୍ ମଧ୍ୟ କରୁଥିଲେ। ଜୟ ଢୋଲକିଆ ନିଜେ ମଧ୍ୟ କହିଛନ୍ତି ଯେ ମୋତେ ଏତେ ଲୋକ ଗ୍ରହଣ କରିବେ ମୁଁ କେବେ ଭାବିନଥିଲି ମଧ୍ୟ, ସେ ଅନେକ ଥର କହିଛନ୍ତି।
ବିଲକୁଲ, ହୁଏତ ସେ ଗ୍ରହଣୀୟତା ବିଜେପି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରେ, ବିଜେପି ପାଇଁ ଗୋଟେ ଭଲ ଇମ୍ପାକ୍ଟ ପକେଇ ପାରେ, କିନ୍ତୁ ଏ ସବୁର ଶେଷ ଅପଡେଟ୍ ଉପରେ ଆମେ ନିହାତି ଭାବରେ ନଜର ରଖିଛୁ, କାହିଁକିନା ଆଉ କିଛି ସମୟ ପରେ ଯେଉଁ କଥା କୁହାଯାଇଛି, 11ଟା ବେଳେ ବଡ଼ ମିଶ୍ରଣ ପର୍ବର ଆୟୋଜନ ବିଜେପି କାର୍ଯ୍ୟାଳୟରେ, ସେଠାରେ ଜୟ ଢୋଲକିଆ ବିଜେପିରେ ସାମିଲ ହେବ ବୋଲି ସେ ଖବର ଉପରେ ନଜର ଅଛି।
ନିହାତି ତା ଦ୍ୱାରା କି ବିଜେପି ମଧ୍ୟ ଚାହିଁଥିଲା।
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ରହିଛି।